ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଇଏ ଯେଉଁ ରାଉଣ୍ଡ ପରେ ରାଉଣ୍ଡ ହେଇ ଚାଲିଛି, ମୋ ପାଖରେ ତ ଶାଢ଼ୀ ଯେତିକି ଥିଲା ମୁଁ ତାକୁ ସବୁ ୟୁଜ୍ କରିସାରିଲିଣି, ଆଉ ଶାଢ଼ୀ ନାହିଁ। ତ ସେଥିପାଇଁ ମୁଁ ଆସିଥିଲି ଶାଢ଼ୀ କିଣିବାକୁ। ଗୋଟେ ମାନେ ଆକ୍ଚୁଆଲି ମୁଁ ଗୋଟେ ନେବାକୁ ଆସିଥିଲି, ଗୋଟେ ଦେଖୁ ଦେଖୁ ଆଉ ଦୁଇଟା ମନ ହେଲା। ତ ଏକା ସାଙ୍ଗରେ ତିନିଟାଙ୍କ ଶାଢ଼ୀ ଆଣିଲି। ମାନେ ମୁଁ ତାକୁ ସିଲେକ୍ଟ କରିକି ଆଣିଥିଲି, ଗୋଟେ ସେମିଫାଇନାଲ୍, ଗୋଟେ ଗ୍ରାଣ୍ଡ ଫିନାଲ୍, ଗୋଟେ ଆଉ କେଉଁଥିରେ ଯେଉଁ ସପିଂ ପାଇଁ ଯିବା ପାଇଁ। କିନ୍ତୁ ଛାଡ଼, ସେସବୁ ହେଇପାରିଲାନି। ଯାହା ବି ହଉ ତିନିଟା ନେଇକି ଆସିଲି। ଆଉ ସେଠି ସବୁ ବହୁତ ଭଲ ଭଲ ଶାଢ଼ୀ ଥିଲା। ମାନେ ଏଇଟା କିଛି ମାନେ ପ୍ରମୋସନାଲ୍ ଭିଡ଼ିଓ ନୁହେଁ, ମାନେ ମୋତେ ଚଏସ୍ ଆସିଲା। ଆଉ ଇଏ ତ ଏଠି ମାନେ ଶାଢ଼ୀ ଯେତେବେଳେ ଗୋଟେ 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 ବିଲ୍ ହେଉଥିଲା, ୟାଙ୍କ ମନ ଦୁଃଖରେ ମୁଁ ସେଥିପାଇଁ ଭିଡ଼ିଓ କରିନେଲି ବୋଲି ଦେଖ ତାଙ୍କୁ ଚିଡ଼ିବା ପାଇଁ। ଆକ୍ଚୁଆଲି ଗୋଟେ ଶାଢ଼ୀ ଆଣିବାକୁ ଯାଇଥିଲି, ତିନିଟା ଶାଢ଼ୀ ଆଣିଲି। ତାପରେ ଯାଇଥିଲୁ ରିଲିଆନ୍ସ ଯାଇଥିଲୁ। ଏଇ ଯେଉଁ ଇଏ ଭିତରେ, ଅଡ଼ିସନ୍ ଭିତରେ ତ ମୁଁ କିଛିର ଘରର କେୟାର ନେଇପାରୁନି। ମାନେ କ'ଣ ସରିଲା କ'ଣ ନାହିଁ, ପୁଅର ବିସ୍କିଟ୍ କେକ୍ ହେରିକା ଆଣିଲେ ସେ ସେଠି ଖାଇବାକୁ ବି ତାକୁ ସୁବିଧା ହେବ। ସେଥିପାଇଁ ଖାଲି ଏଇ ଯେଉଁ ସ୍ନାକ୍ସ ଆଇଟମ୍ ଯାହା ସରିଯାଇଥିଲା ଘରେ, ସେଇଟାକୁ ଆଣିବା ପାଇଁ ଯାଇଥିଲୁ। ଇଏ ମୋର ହେଉଛି ସେମିଫାଇନାଲ୍ ଲୁକ୍। ଆଉ ଇଏ କ'ଣ?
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 ଜଗୁଆଳ।
ଜଗୁଆଳ ସକାଳୁ ଆସିକି ରହିଛନ୍ତି ସକାଳୁ। ଆଉ ମାନେ ୟାଙ୍କ ନାଁରେ ଏତେ ପ୍ରଶଂସା, ଏତେ ପ୍ରଶଂସା, କିଏ ଶୁଣିବ? କିଏ ଶୁଣିବ ୟାଙ୍କ ନାଁରେ?
ମୁଁ ନିଜେ ଶୁଣିବି।
ମୁଁ ତ କିନ୍ତୁ ସବୁବେଳେ ଗାଳି ଦଉଛି, ବେକାରିଆ ଲୋକ। ସକାଳୁ ଆସି ମୋ ସାଙ୍ଗରେ ସଢୁଛନ୍ତି ଏଠି।
କହି ରଖିଥା।
ଏଇ ତ ରାତି 4ଟା ବେଳକୁ ଆସିକି ପହଞ୍ଚିଲି। ଏସବୁ ଜିନିଷ ଆଣିଛି। ଏଇଟା ଗୋଟେ ମୋତେ ଗିଫ୍ଟ ମିଳିଛି। ମାନେ କ'ଣ ଗୋଟେ ଟାସ୍କ ହେଲା ଆକ୍ଚୁଆଲି, ମାନେ ୱିନ୍ ହେଲେ ଏଥିରେ ମିଳିଲା ଏଇଟା। ଏତେ ଦିନକେ ମୋତେ କିଛି ଗୋଟେ ମିଳିଛି ସବୁ ଜିନିଷ। ଏଇ ତମର ସବୁ ଦେଖ।
ପେଟି ଆଉ ତାପରେ
ଏ ବ୍ୟାଗ୍ ନୁହେଁ, ଏ ଦୁଇଟା। ଚାଲ। ଏଇ ଯେଉଁ ପ୍ୟାକେଟଟା ଆକ୍ଚୁଆଲି ମୁଁ ଆରଥର କାଲି କହିଥିଲି ଯେ ଏଇଟା ଆମକୁ ଟାସ୍କରେ ମିଳିଛି। ଏଇଟା ସେ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଟାସ୍କ, ଏଇଟା କିଛି ନୁହେଁ, ଏଇଟା ଅଲଗା ହେଇଥିଲା। ମାନେ ଏ ଯେଉଁ ଡେଜଲର ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ଏଇଟା ବହୁ ଗେମ୍ ଟାଇପ୍ର। ଏଇଟା ହେଲାଣି 10ଟା ଭଳିଆ ହେଲାଣି। ଡେଜଲର ଅଲଗା ଅଲଗା ପ୍ରଡ଼କ୍ଟର ବି ସବୁ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ସେଇଟା ମାନେ 5-6 ଜଣ ଆସିବେ, ଆଡ଼ଭର୍ଟାଇଜମେଣ୍ଟ ହେବ, ତା ଦେହରୁ ଯିଏ ୱିନ୍ କଲା ତ ତାଙ୍କୁ ଏମିତି ଗୋଟେ ଗୋଟେ ମିଳିବ। ଜଣେ ୱିନ୍ କଲେ ମିଳିବ, ଦୁଇ ଜଣ ୱିନ୍ କଲେ ମିଳିବ, ଯାହା ବି ହେଲେ ଯିଏ ଭଲ କଲେ ତାଙ୍କୁ ମିଳିବ। ଅଲଗା ରାଉଣ୍ଡରେ ଯେଉଁ ରଙ୍ଗୋଲି ପକାର ଥରେ ହେଇଥିଲା, ରଙ୍ଗୋଲି ତ ମୋତେ ଆସେନି, ମୁଁ ପକେଇ ପାରିନଥିଲି, ମୋତେ ମିଳିନଥିଲା। ଆଉ ଏଇଥିରେ ଲିପଷ୍ଟିକ୍ ଲଗାର ହେଲା, ଲିପଷ୍ଟିକ୍ ମୋତେ ଲଗେଇ ଆସେନି, ଫିର୍ ବି ଯାହା ହେଲା ଏଣୁ ତେଣୁ କରି ଲଗେଇଦେଲି, ମୋତେ ମିଳିଲା। ଆଉ ଇଏ ଯେତେବେଳେ ଆସିକି ଗିଫ୍ଟ ପ୍ୟାକେଟ୍ଟା ଖୋଲୁଥିଲେ, ଗୋଟେ ପରେ ଗୋଟେ ସୋଲ ବାହାରୁଥିଲା। ଇଏ କହିଲି, ୟା ଭିତରେ କିଛି ନାହିଁ ନା କ'ଣ, ଖାଲି ସୋଲ ପୁରେଇକି ଦେଇ ଦେଇଛନ୍ତି? କିନ୍ତୁ ତା ଭିତରେ ବହୁତ ମାନେ ଭଲ ଭଲ ଜିନିଷ ଥିଲା ସବୁ। ଆଉ ଇଏ ସବୁ ମିଶିଗଲେ ୟାର ଟୋଟାଲ୍ ପ୍ରାଇସ୍ ଆଭରେଜ୍ 3000 ଭଳିଆ ହେବ। ମାନେ ଯେତିକି ଆଇଟମ୍ ଅଛି ତାକୁ ସବୁ ମିଶେଇଦେଲେ 3000 ଟଙ୍କା ଭଳିଆ ହେବ। ଆଉ ୟା ଭିତରେ ମାନେ ମେକଅପ୍ ଷ୍ଟାର୍ଟିଂ ପ୍ରାଇମର୍ ଠାରୁ ଆରମ୍ଭ କରି ମେକଅପ୍ ରିମୁଭର୍ ପର୍ଯ୍ୟନ୍ତ ଟୋଟାଲ୍ ସେଟ୍ଟା ଥିଲା। ଖାଲି ଫାଉଣ୍ଡେସନ୍ ଆଉ ସେ ଯେଉଁ ପାଉଡ଼ରକୁ ଛାଡ଼ିକି ଆଉ ସବୁ ୟା ଭିତରେ ଥିଲା। ମୋତେ ତ ବହୁତ ଭଲ ଲାଗିଲା। କିନ୍ତୁ ୟାର ଗୋଟେ ଜିନିଷ ହେଉଛି, ମୋତେ ମେକଅପ୍ କିଛି ଜଣା ନାହିଁ। ମୁଁ ମେକଅପ୍ ୟା ଭିତରେ କ'ଣ ଲଗେଇବି କ'ଣ ନାହିଁ ମୁଁ ଜାଣିନି। ମାନେ ଯେଉଁ ଜିନିଷଟା କି ମୋ ଭାଗ୍ୟକୁ ହିଁ ପଡ଼ିଲା। ଅଲଗା କିଛି ଜିନିଷ ହେଇଥିଲା, ହଁ, ମୁଁ ୟୁଜ୍ କରିଦେଇଥାନ୍ତି, ସାବୁନ ହେଲା କି ହ୍ୟାଣ୍ଡ ୱାଶ୍ ହେଲା, ଏସବୁ ତ ମୋର ୟୁଜ୍ ହେଇଯାଇଥାନ୍ତା। କିନ୍ତୁ ଇଏ ମେକଅପ୍ ଜିନିଷ ମୁଁ କ'ଣ ୟୁଜ୍ କରିବି? ମୁଁ ଫାର୍ଷ୍ଟ ଟାଇମ୍ ଯାଇକି ସେଇଠି ମେକଅପ୍ ନେଲି। କିନ୍ତୁ ଏତିକି, ସେଇଠି ଯେଉଁ ମେକଅପ୍ ନେଲି ସେଥିରେ ମୋ ମୁହଁରେ କିଛି ବି ବାହାରିଲାନି, ଗୋଟେ ବି ପିମ୍ପଲ୍ସ ବାହାରିଲାନି। ମୋ ମନ ବହୁତ ଖୁସି ହେଇଗଲା। ମୁଁ ତ ପୁରା ଡରି ଯାଇଥିଲି କାଳେ ପିମ୍ପଲ୍ସ ବାହାରି ପଡ଼ିବ ବୋଲି, କିନ୍ତୁ କିଛି ବାହାରିଲାନି। ଆଉ ଯଦି କିଛି ନ ବାହାରିଲା, ଏଇ ଯେଉଁ ଜିନିଷ ଆସିଛି ଟ୍ରାଏ କରିବି, ଦେଖିବା ଯଦି ପୁଣି କ'ଣ ହେଉଛି। କିନ୍ତୁ ମୋର ବି ମାନେ ଆଶା ଭରସା ଯେ ମୋ ମୁହଁରେ କିଛି ବାହାରିବନି। ସେ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଜିନିଷ। ଆଉ ୟାର ଯେଉଁ ନେଲ୍ ପଲିସ୍ର କଲର୍ ବି ମୋତେ ବହୁତ ଭଲ ଲାଗିଲା। ଆମେ ଚାଲିଲୁ ଏବେ ଯେଉଁ ମାନେ ଗ୍ରାଣ୍ଡ ଫିନାଲ୍ର ଡ୍ୟାନ୍ସ ରିହର୍ସାଲ୍। ଏଥର ଆଉ ଲକ୍ଷ୍ମୀ ମଣ୍ଡପ ନାହିଁ, ଯେଉଁ ଯାଉଛୁ ଯେଉଁ ଜାଭେଦ ସାର୍ଙ୍କ ଷ୍ଟୁଡ଼ିଓ ଅଛି ଓଲ୍ଡ ଟାଉନରେ, ସେଇଠିକି ଯାଉଛୁ, ସେଇଠି ହେବ। ତାପରେ ମାନେ ସବୁଥର ମୁଁ ଯାଏ କଟକ, ସେମାନେ ସବୁ ସେଇଠି ଥାନ୍ତି। ଏଥର ସେମାନେ ସବୁ ଆସିଛନ୍ତି, ମୁଁ ଏଇଠି ଯାଉଛି। ଜାଭେଦ ସାର୍ଙ୍କ ଷ୍ଟୁଡ଼ିଓରେ ଆମେ ସମସ୍ତେ ମିଶିକି ଖାଉଛୁ। ଏଠି ଇଏ ଯେଉଁ ପିଲାମାନେ ବସିଛନ୍ତି, ସେ ହେଉଛନ୍ତି ସେ ଯେଉଁ ଆମ ଡ୍ୟାନ୍ସର ମାନେ, ସେ ଆମ ସହିତ ଡ୍ୟାନ୍ସ କରିବେ। ଆଉ ଏଠି ବସିଛନ୍ତି ସାର୍, ଆଉ ଇଏ ହେଉଛନ୍ତି ଆମ ମ୍ୟାମ୍।
ତ ଏମାନେ ଆମକୁ ପିଲାମାନେ ବି ଡ୍ୟାନ୍ସ ଶିଖାଉଛନ୍ତି, ସାର୍ ଆଉ ମ୍ୟାମ୍ ବି ଆମକୁ ଡ୍ୟାନ୍ସ ଶିଖାଉଛନ୍ତି। ଆଉ ଆମ ଖାଇବାରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ, ଆଉ ମ୍ୟାମ୍ ତ ବହୁତ ସୁନ୍ଦର ରୋଷେଇ କରନ୍ତି। ଆମକୁ ରୋଷେଇ କରି ଖାଇବାକୁ ଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ଆଜି ହେଇଯାଇଛି ନେକ୍ସଟ ଡେ। ଆଉ ମୁଁ ଏଠି ମାନେ ବହୁତ ଦିନ ହେଲାଣି ଘରେ ବି ରୋଷେଇ ହେଇନଥିଲା, ସେଥିପାଇଁ ମୁଁ ଆଣିଥିଲି ମଟନ୍ ରୋଷେଇ କରିବା ପାଇଁ। ମୁଁ ତାକୁ 10ଟା ବେଳୁ ଆଣିଲିଣି, ପୁଣି ପ୍ରାୟ 1:30ଟା ଭଳିଆ ଟାଇମ୍ ହେଲାଣି, ଇଏ ପଡ଼ିଛି, ରୋଷେଇ ହେଇନି ଏପର୍ଯ୍ୟନ୍ତ। ଏଠି ମୁଁ ପିଆଜ ଆଉ କଞ୍ଚା ଲଙ୍କା ଏସବୁ ମାନେ ନର୍ମାଲ୍ ମସଲା ଭାଜି ଦେଇଛି। ଆଉ ସେପଟରେ ମାନେ ମସଲା ବନେଇ ଦେଇଛି, ଯେଉଁ ଅଦା ରସୁଣ ପେଷ୍ଟ। ତାମାନେ ଏଇଟା ମସଲା ଖାଲି କଷା ହେଇଯିବ, ତାପରେ ମୁଁ ମଟନ୍ଟାକୁ ପକାଇ ରୋଷେଇ କରିବି। ଭୋକ ବି ଭାରି ଜୋରସେ ଲାଗିଲାଣି, ମାନେ ଥକା ହେଇଯାଉଛି, ଶୋଇ ପଡ଼ୁଛୁ ତ ପୁଣି ରୋଷେଇ କରିବାକୁ ଲେଟ୍ ହେଇଯାଉଛି। ଆଳୁ ଭାଜି ଦେଇଛି, ଆଉ ଏପଟରେ ମୁଁ ଭାତ ବି ବସେଇ ଦେଇଛି, ଆଉ ଖାଲି ସାଲାଡ଼ ହେବ, ଆଉ ତରକାରୀ ହେଇଯିବ, ବାସ୍ ଆମର ଟେଷ୍ଟି ଟେଷ୍ଟି ଖାଇବା ପୁରା ରେଡ଼ି। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ନହେଲେ ଆଉ ସମସ୍ତେ ମୋ ପାଇଁ ଠାକୁରଙ୍କୁ ଡାକିଛନ୍ତି, ସେ କଥା ମୁଁ ଜାଣିଛି। ଅଡ଼ିସନ୍, ମେଗା ଅଡ଼ିସନ୍, ଗାଲା ରାଉଣ୍ଡ ସବୁଥିରେ କେତେ କମେଣ୍ଟ ଆସିଛି, ମୁଁ ବି ତା ମାନେ ମୋ ଭିଡ଼ିଓରେ ସେମାନେ କେତେ ମୋତେ ସପୋର୍ଟ କରୁଛନ୍ତି ତା ବି ମୁଁ ଜାଣିଛି। ତ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ତ ସେଇମାନଙ୍କ ପାଇଁ ବୋଧେ ମୁଁ ଆଜି ଏତେ ଖୁସିରେ ଅଛି ଆଉ ଏତେ ଆଗକୁ ଯାଇପାରିଛି, ଖାସ୍ ଆପଣମାନଙ୍କ ପାଇଁ। ତ ସେମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଯାହା ବି ହଉ, କିନ୍ତୁ ଅଡ଼ିସନ୍ ରାଉଣ୍ଡରେ ଯେତିକି କନଫିଡେନ୍ସ ଥିଲା, ଯେତିକି ମାନେ ଡର ଥିଲା, କନଫିଡେନ୍ସ ଲେଭେଲ୍ ଟିକେ ବଢ଼ିଛି, ଡର ଟିକେ କମିଛି। ଫିର୍ ବି ଡର ଅଛି, କନଫିଡେନ୍ସ ଏତେ ନାହିଁ। ତଥାପି ଯେତିକି ଅଛି ମୁଁ ଚଳେଇ ଦେଉଛି, ଉପରକୁ ଦେଖାଉନି ମୁଁ ଡରିଛି ବୋଲି। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଉପରେ ଆଶୀର୍ବାଦ ରଖିବେ।